ଖୋର୍ଦ୍ଧା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଆଜି ସକାଳୁ ପୈତୃକ ଗାଁ ଗଞ୍ଜାମ ଜିଲ୍ଲା ସୋରଡ଼ାର ତିନିଟି ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୋରଡ଼ାରେ ଥିବା ଏହି ତିନିଟି ଘର ସୂର୍ଯ୍ୟମଣି ଭଡ଼ା ସୂତ୍ରରେ ଦେଇଥିବା ସୂଚନା ମିଳିଛି। ଏପଟେ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ବି ଚଢ଼ାଉ କରିଛି। ଏହା ସହିତ ଭୁବନେଶ୍ୱର ସ୍ଥିତ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ସୂର୍ଯ୍ୟମଣି ପାଟ୍ଟଯୋଶୀ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ଖୋର୍ଦ୍ଧା ପୌରପାଳିକାର, ତାଙ୍କ ଘରେ ରେଡ୍ ଚାଲିଛି। ତିନୋଟି ସ୍ଥାନରେ ରେଡ୍ ଚାଲିଛି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ନିରଞ୍ଜନ ବେହେରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ପୁଣି ଜଣେ ସରକାରୀ ବାବୁଙ୍କ କବାଟ ବାଡ଼େଇଛି ଭିଜିଲାନ୍ସ ଟିମ୍। ତେବେ କେତେ ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୁର୍ଗା, ଇଏ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଆଜି ସକାଳ ସମୟରେ ହିଁ ଦୁଇ ଜଣିଆ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଛନ୍ତି। ଏ ପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟାଳୟ ଖୋଲା ଯାଇନି, ସେ ପର୍ଯ୍ୟନ୍ତ ବାହାରେ ବସିଛନ୍ତି। ଯେତେବେଳେ କାର୍ଯ୍ୟାଳୟ ଖୋଲାଯିବ ଏବଂ ଭିତରକୁ ଦୁଇ ଜଣିଆ ଟିମ୍ ପ୍ରବେଶ କରିବେ ଏବଂ ତନାଘନା କରିବେ, ନଥିପତ୍ର ଯାଞ୍ଚ କରିବେ, କଣ କେମିତି ତଥ୍ୟ ମିଳିପାରୁଛି। ଏବେ ଯାହା ଆମେ ସୂଚନା ମିଳୁଛି, ଭୁବନେଶ୍ୱର କଥା କୁହନ୍ତୁ, ଗଞ୍ଜାମ।
ଆପଣ ଜଟଣୀ ଅଫିସ କଥା କହୁଛନ୍ତି, ସେଠାରେ ଦୁଇ ଜଣିଆ ଟିମ୍ ରହିଛନ୍ତି।
ଆଜ୍ଞା, ଏବେ ଦୁଇ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଦୁଇ ଜଣିଆ ଭିଜିଲାନ୍ସ ଟିମ୍ ଅଛନ୍ତି। ଯେତେବେଳେ କାର୍ଯ୍ୟାଳୟ ଖୋଲାଯିବ, ଯେହେତୁ ସମୟ ହୋଇନାହିଁ, 10ଟା ସମୟ କାର୍ଯ୍ୟାଳୟ ଖୋଲିବାର, କାର୍ଯ୍ୟାଳୟ ଖୋଲିଲା ପରେ ହିଁ ଯେତେବେଳେ ଅଫିସ ଭିତରକୁ ପ୍ରବେଶ କରିବେ ଦୁଇ ଜଣିଆ ଟିମ୍, ସେତେବେଳେ ଅଧିକ କଣ ନଥିପତ୍ର ଯାଞ୍ଚ କରିବେ, ସେତେବେଳେ ଜଣା ପଡିବ ଯେ କେତେ ସଫଳ ହଉଛି ଭିଜିଲାନ୍ସ ଟିମ୍। ଯୋଉ ଅଭିଯୋଗରେ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ଦୁଇ ଜଣିଆ ଟିମ୍ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଛନ୍ତି ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ, କଣ ସକ୍ସେସ ମିଳିପାରୁଛି ଭିଜିଲାନ୍ସ ଟିମ୍କୁ, ତାକୁ ହିଁ ଅପେକ୍ଷା। ଆଉ ମାତ୍ର କିଛି ସମୟ।
ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।